ଜୀବନରେ ସମସ୍ତେ ଠିକ୍ ବା ସମସ୍ତେ ଭୁଲ, ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ନିଜକୁ ଆମେ ପ୍ରଥମତଃ ଠିକ୍ ରଖିବା ପାଇଁ ଚେଷ୍ଟା କରିବା। ଆମ ଶାସ୍ତ୍ର କହେ, ଚେଷ୍ଟାରୁ ଅସାଧ୍ୟ କିଛି ନାହିଁ। ଯଦି ଚେଷ୍ଟା କରିକି ମଣିଷ ତା'ର ମନକୁ ତା ଆୟତରେ ରଖିପାରୁଛି, ୟାଠାରୁ ବଡ଼ କଥା ବି କିଛି ନାହିଁ। ସବୁବେଳେ ଆମକୁ ଜୀବନରେ ଆପଣମାନେ ଅନୁଭବ କରିପାରିଥିବେ କି ନାହିଁ, ଆମେ ଯେତେବେଳେ ଯେକୌଣସି କଥା ଚିନ୍ତା କରୁ, ଆମ ଆଗରେ ପ୍ରଥମତଃ ଦୁଇଟି ରାସ୍ତା ଦେଖାଯାଏ। ଗୋଟେ ପ୍ରଥମେ ହେଉଛି ଗୋଟେ ଖରାପ ରାସ୍ତା, ତାପରେ ଆଉ ଗୋଟେ ଭଲ ରାସ୍ତା। ଆମେ କେଉଁ ରାସ୍ତାରେ ଯିବା, କ'ଣ କରିବା, କେମିତି ଯିବା ସେ ରାସ୍ତାରେ, ସେ ରାସ୍ତା ଆମ ପାଇଁ କଠିନ ମନେ ହୁଏ ଆଉ ଖରାପ ରାସ୍ତାଟା ଭାରି ସହଜ ମନେ ହୁଏ। ସହଜ ମନେ ହେଉଥିବା ରାସ୍ତାଟି ଭଲ ହେଇଥିବ, ଏ ଧାରଣା ଆମ ଭିତରୁ ପ୍ରଥମତଃ ବାହାର କରିଦେବା ଉଚିତ। କାରଣ ସହଜରେ ମିଳିଯାଉଥିବା ପ୍ରତ୍ୟେକ ଜିନିଷ ସମୟ ଅନୁସାରେ ମୂଲ୍ୟହୀନ ପାଲଟିଯାଏ। ଏକଥା ଆମେ ସମସ୍ତେ ଚିନ୍ତା କରିନେବା ଉଚିତ। କଠିନ ବା ଅଧିକ ସମୟ ଲାଗୁଛି ଯଦି ଲାଗୁ, ପରିଶ୍ରମ ଯଦି ଅଧିକ ହେଉଛି ହେଉ, କିନ୍ତୁ ଗୋଟେ ଭଲ ଫଳ ମିଳୁ, ଏହା ସମସ୍ତେ ଚାହାନ୍ତି। କିନ୍ତୁ ମନର ଭ୍ରମ ଅନୁସାରେ ଆମେ କ'ଣ କରୁ ନା ଖରାପ ରାସ୍ତାରେ ପାଦ ଦେଇଦେଉ। ସେ ରାସ୍ତା ଆମ ପାଇଁ ଭଲ ହେଇଥିବ, ଖୁବ୍ କମ୍ ସମୟ ଭିତରେ ସଫଳତା ପାଇଯିବୁ, ଅଧିକ ଟଙ୍କା ରୋଜଗାର କରିଦେବୁ, ବଡ଼ ଲୋକ ହେଇଯିବୁ ରାତି ରାତି ଭିତରେ, ଏମିତି ଅନେକ ଚିନ୍ତାଧାରା ଆମ ଭିତରେ ପ୍ରବେଶ କରେ। କିନ୍ତୁ ଗୋଟିଏ କଥା କହିବି ପିଲାମାନେ, ସମୟ ପଛିକା ଲାଗୁ, କିନ୍ତୁ ସଫଳତା ସେତିକି ଶକ୍ତ ହେଇଥାଉ। ଆଉ ଜୀବନରେ ଯେମିତି ଦୁଇଥର ତାକୁ ପାଇବା ପାଇଁ ଆମେ ଚେଷ୍ଟା କରିବା ନାହିଁ। ଆଜି 2 ଦିନ ପାଇଁ ଚଳିଗଲେ ହେବନି, ଆମକୁ ସାରା ଜୀବନ ଚଳିବାର ଅଛି। ସାରା ଜୀବନ ସେତିକି ସଫଳତା ଆମେ ସାଉଁଟିବାର ଅଛି, ଯେଉଁ ସଫଳତା ଆମକୁ ଗୋଟେ ସଠିକ୍ ପଥର ଯାତ୍ରୀ କରିପାରିବ। ଆଉ ତା'ର ମୂଳ ମନ୍ତ୍ର ହେଉଛି ପରିଶ୍ରମ। ପରିଶ୍ରମ କଲେ ଆମେ ସଠିକ୍ ପଥରେ ଯାଇପାରିବା। ପରିଶ୍ରମକୁ ଡରିଲେ କେହି ସଠିକ୍ ପଥରେ ଯାଇପାରିନାହାନ୍ତି କି ଆମେ ଯାଇପାରିବା ନାହିଁ। ପିଲାମାନେ, ତୁମେମାନେ ବି ଦେଖୁଥିବ, ଯଦି ତୁମ ଘର ପାଖରୁ କଲେଜ 7-8 କିଲୋମିଟର କି 10 କିଲୋମିଟର ହେଇଥିବ, ତୁମେ ସିନା ସାଇକେଲଟେ ବା ଗାଡ଼ିଟେ ଧରିକି ପରିଶ୍ରମ କରିକି ସେ କଲେଜ ପାଖରେ ପହଞ୍ଚିଲା ପରେ ଯାଇକି କ୍ଲାସ୍ କରିପାରିବ ନା। କିନ୍ତୁ ତୁମେ ଭାବିବ, ହେ ଆଜି କିଏ ଯାଉଛି, ଆଜି ଓଷା ଅଛି, କାଲି ବାର ଅଛି, କାଲି ଆଉ କ'ଣ ଅଛି, ଏମିତି ଓଡ଼ିଶାରେ 12 ମାସରେ 13 ପର୍ବ। ସେ ପର୍ବର ଦ୍ୱାହି ଦେଇ ତୁମେ ଦିନେ ଯିବନି। ତୁମ ଦିନର ପାଠ ଯେଉଁ ଲସ୍ ହେଲା, ତାକୁ କେହି ପୂରଣ କରିପାରିବେନି। ଆଉ ଗୋଟିଏ କଥା କହିବି, କ୍ଲାସରୁମ୍ରେ ଯେଉଁ ପାଠ ପଢ଼ାଯାଏ ତା ସାରା ଜୀବନ ଅଭୁଲା ହେଇ ରହିଯାଏ ମନରେ। ସାରା ଜୀବନ ଆମେ ତାକୁ ଭୁଲି ପାରିବାନି। ଆଜି ବି ମୋ +2 +3ରେ କେଉଁ ସାର୍ କ'ଣ ପଢ଼େଇଥିଲେ, ପିଜିରେ କେଉଁ ସାର୍ କ'ଣ ପଢ଼େଇଥିଲେ, ସବୁ ମନରେ ଅଛି। କ'ଣ ପାଇଁ କହିଲ? ଟିକେ ପରିଶ୍ରମ କରିଥିଲି ବୋଲି। ଆଉ ମୁଁ ସବୁବେଳେ ପଜିଟିଭ୍ ରହିବାକୁ ଭଲ ପାଏ। ପ୍ରତ୍ୟେକ ମଣିଷ ହିଁ ପଜିଟିଭ୍ ରହିବା ନିହାତି ଜରୁରୀ। ଆଜି ହେଇନି ହେବ, କାଲି ହେବ ବୋଲି ନାହିଁ, ହେବ, ନିଶ୍ଚିନ୍ତ ହେବ। ସଫଳତା ଆପଣା ଛାଏଁ ଆସେନି, ତା ପାଇଁ ପରିଶ୍ରମ କରିବାକୁ ପଡ଼େ। ଆଉ ଯେତିକି ପରିଶ୍ରମ ଦରକାର, ବୋଧହୁଏ ସେତିକି ପରିଶ୍ରମ ମୁଁ କରିପାରିନି, ସେଥିପାଇଁ ସଫଳତା ପାଇନି। ଏମିତି ଚିନ୍ତାଧାରା ବି ଆମ ଭିତରେ ରହିବା ନିହାତି ଜରୁରୀ। କିନ୍ତୁ କିଛି ପିଲା ଅଛନ୍ତି, କମ୍ ଦିନ ପରିଶ୍ରମ କରନ୍ତି, ଥରେ ଦୁଇଥର ଗୋଟେ ପରୀକ୍ଷା ଦିଅନ୍ତି, ଯେତେବେଳେ ଫେଲ୍ ହେଇଯାଆନ୍ତି ସେ ରୁଟ୍ ପୁରା ସେ ରାସ୍ତା ଚେଞ୍ଜ କରିଦିଅନ୍ତି, ନା ଆମର ଆଉ ଏ ରାସ୍ତାରେ ରହିବାର ନାହିଁ। କିନ୍ତୁ ଏହା ଆଦୌ ଠିକ୍ କଥା ନୁହେଁ। ଯେଉଁ ରାସ୍ତା ବି ବାଛିଛ ଜୀବନରେ, ସେ ରାସ୍ତାରେ ଶେଷ ଯାଏ ଚାଲିବାର ଅଛି। ସେ ରାସ୍ତା ଯେତେ କଠିନ ହଉ, ଯେତେ କଣ୍ଟକିତ ହଉ, ରାସ୍ତା ପରିବର୍ତ୍ତନ କରିବାର ନାହିଁ। ଯେତେ କଠିନ ହେଲେ ବି ସେ ରାସ୍ତାକୁ ଦିନେ ମୁଁ ବାଛିଥିଲି, ଏ ପ୍ରକାର ମନୋବୃତ୍ତି ଭାବନା ନିଜ ଭିତରେ ରହିବା ନିହାତି ଜରୁରୀ। ସେ ରାସ୍ତା ଆଜି ହୁଏତ 1 କିଲୋମିଟର 2 କିଲୋମିଟର କଣ୍ଟକିତ ଥାଇପାରେ, ତାପରେ ଫୁଲ ନାହିଁ ବୋଲି ବି ତ କେହି କହିପାରିବେନି ନା। କାରଣ ଭବିଷ୍ୟତ କେହି ଜାଣନ୍ତିନି। ଅତୀତ ଯାହା ଯାଇସାରିଛି ତାକୁ ନେଇ ମନ ଦୁଃଖ କରିବାର ନାହିଁ।
ଆଉ ବର୍ତ୍ତମାନ ସବୁବେଳ ପାଇଁ ଅସ୍ଥିରତା ଭିତରେ ଚାଲିଛି। ଆଉ ଭବିଷ୍ୟତ ସମସ୍ତେ କେହି ଆମେ ଦେଖିନା, ସମସ୍ତଙ୍କୁ ଅନ୍ଧାର ଦେଖାଯାଉଛି। କିନ୍ତୁ ସେ ଅନ୍ଧାର ଭିତରେ ଗୋଟେ ଆଲୋକ ଅଛି, ଏହା ଭାବିବାର କ୍ଷତି କେଉଁଠି? ସବୁବେଳେ ପଜିଟିଭ୍ ରୁହନ୍ତୁ, ନିଶ୍ଚୟ ପଜିଟିଭ୍ ହେବ ଆପଣଙ୍କ ଜୀବନରେ। ଆଉ ନେଗେଟିଭ୍ ରହିବେ ମାନେ କେଉଁଠି ନା କେଉଁଠି ନିଶ୍ଚୟ ସେ ନେଗେଟିଭ୍ ମାଇଣ୍ଡ ଆପଣଙ୍କ ଜୀବନରେ କାର୍ଯ୍ୟକାରୀ ହେଇଯିବ। ତେଣୁ ସବୁବେଳେ ପଜିଟିଭ୍ ରୁହନ୍ତୁ। ଯାହା ହେଉଛି ଭଲ ହେଉଛି, ଯାହା ଆପଣଙ୍କ ଦ୍ୱାରା ହେଇପାରିବ ତାହା ନିଶ୍ଚୟ କରନ୍ତୁ। ଲୋକ ତ କିଛି ନା କିଛି କହିବେ। ଭଲ ଜିନିଷ ସବୁବେଳେ ଭଲ ଫଳ ଦିଏ, ଖରାପ କର୍ମ ସବୁବେଳେ ଖରାପ ଫଳ ଦିଏ। ଏହା ଭାବି ନେବା, ମନସ୍ଥ କରିନେବା, ଏହା ସ୍ଥିର ଆଉ ନିଶ୍ଚିନ୍ତ। ଏ କଥା ଚିନ୍ତା ଚେତନାରେ ଚେତେଇ ଦେବା ହିଁ ଆମର ପ୍ରଥମ ଦାୟିତ୍ୱ ବା କର୍ତ୍ତବ୍ୟ। ଜୟ ଜଗନ୍ନାଥ।